ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନୁପୁର ଜୁନିୟର ସିଜନ୍ 2ର ତୃତୀୟ ପର୍ଯ୍ୟାୟର ଆଉ ଏକ ନୂତନ ଅଧ୍ୟାୟକୁ। ଏ ମଞ୍ଚ ପ୍ରତିଯୋଗିତାର ମଞ୍ଚ। ପ୍ରତିଯୋଗୀମାନେ ଆମର ଅପେକ୍ଷା କରିଛନ୍ତି ଏ ମଞ୍ଚକୁ ଆସିବା ପାଇଁ। ତାହେଲେ ଆଉ ଡେରି କାହିଁ କରିବା, ଏ ମଞ୍ଚରେ ପ୍ରତିଯୋଗିତାକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ସ୍ୱାଗତ କରିନେବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ଆଉ ଅପେକ୍ଷା କରିବାନି, ଏ ମଞ୍ଚ ଅପେକ୍ଷାର ଅନ୍ତ ଘଟେଇଛି ଆମ ପ୍ରତିଯୋଗୀମାନଙ୍କର। ଆସନ୍ତୁ ସ୍ୱାଗତ କରିବା ଏ ଅଧ୍ୟାୟର ପ୍ରଥମ ପ୍ରତିଯୋଗୀକୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ବାର୍ବି ପ୍ରଧାନ।
ॐ नमः शिवाय। ॐ नमः शिवाय। सदाशिवं भजाम्यहम्। सदाशिवं भजाम्यहम्।
जटाटवीगलज्जल प्रवाह पावितस्थले गलेऽवलम्ब्य लम्बितं भुजङ्गतुङ्गमालिकम्। डमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह संभ्रम भ्रम निर्लिम्प निर्झरी विलोल वीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे। कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्।
ॐ नमः शिवाय।
जटाभुजङ्ग पिङ्गळ स्फुरत्फणामणिप्रभा कदम्ब कुङ्कुमद्रव प्रलिप्त दिग्वधूमुखे। मदान्ध सिन्धुरस्फुरत्वगुत्तरीय मेदुरे मनो विनोदमद्भुतं बिभर्तु भूतभर्तरि, बिभर्तु भूतभर्तरि। ललाट चत्वरज्ज्वल धनञ्जय स्फुलिङ्गभ निमीत पञ्चसायकं नमामि लिम्पनायकम्।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय।
ବାର୍ବି।
ଆଜ୍ଞା ଦିଦି।
ତମ ନାଁଟା ହେଉଛି ବାର୍ବି, କିନ୍ତୁ ତମେ ଆଜି କ'ଣ ହେଇକି ଆସିଛ?
ମୁଁ ଶିବଙ୍କ ଭକ୍ତ ହେଇକି ଆସିଛି।
ଶିବଙ୍କ ଭକ୍ତ ହେଇକି ଆସିଛ। ସେ ଯୋଉଟା ତମେ ଡ୍ୟାନ୍ସ କରୁଥିଲ, ଯୋଉ ଗୋଟେ ପ୍ରପର୍ଟି ଗୋଟେ କ'ଣ ଥିଲା, ସେଟା କ'ଣ ଥିଲା?
ସେଟା କଣ୍ଟାର ଥିଲା।
କେତେ କଣ୍ଟା ଥିଲା?
ତାପରେ ଥିଲା 840ଟା।
840? ଗୋଟେ କଣ୍ଟା ଫୋଡ଼ି ହେଇଗଲେ ମାନେ ଅଲଗା ପ୍ରକାର ଲାଗେ, ଇଞ୍ଜେକ୍ସନ ଭଳିଆ ଯୋଉ କଣ୍ଟା ଇଞ୍ଜେକ୍ସନ ନେଲା ବେଳେ କେମିତି ଲାଗେ, ସେ ପୁଣି 840 ଇଞ୍ଜେକ୍ସନ ଉପରେ ଠିଆ ହେଇକି ଡାନ୍ସ କରୁଥିଲେ।
ତମେ ଟିକେ ଟ୍ରାଏ କରିବ କି ଠିଆ ହେବା ପାଇଁ?
ଦରକାର ନାହିଁ ବାପା।
ଚେଷ୍ଟା କର ଟିକେ।
ଟୋଟାଲି ନାହିଁ।
ପ୍ଲିଜ।
ନା, ମୋ ପାଦ ଖଣ୍ଡିଆ ହେଇଯିବ, ପୁଣି ଏଇତେ ଏଇତେ ଚାଲିବି, ଆଉ ହବନି, ମୁଁ ଆଉ ଠିଆ ହେବା ଯୋଗ୍ୟ ରହିବିନି।
ତମେ ପା କହିଥିଲ ଖାଲି ଭୂତକୁ ଡର ବୋଲି, ପୁଣି କଣ୍ଟାକୁ ବି ଡରୁଛ?
ମୁଁ ଦେଖିକି ଡରିଗଲି, ମାନେ କଣ୍ଟା ଏମିତି ହେଇପାରେ, ମୁଁ ମାନେ ଦେଖିକି ଡରିଗଲି ମୁଁ।
ତାମାନେ ତମେ ଭାବ ବାର୍ବି କେତେ କଷ୍ଟ କରିଥିବେ।
ସେଇଆ ତ, ସେଇଥିପାଇଁ ତ ପଚାରିଲି। ମାନେ ୟା ଉପରେ ଡାନ୍ସ କଲେ କ'ଣ ହୁଏ? ବିପି ଲୋ?
କିଛି ହୁଏନି।
କିଛି ହୁଏନି। ମାନେ ତମ ପରଫର୍ମାନ୍ସ କେମିତି ଲାଗିଲା ତମ ନିଜକୁ? ମୁଁ ତ ଡରିଗଲି ଦେଖିକି।
ମୁଁ ମୋର ଟ୍ରାଏ କରିଛି ବେଷ୍ଟ ଦେବା ପାଇଁ।
ବେଷ୍ଟ ଦେବା ପାଇଁ ଟ୍ରାଏ କରିଛ। ମୁଁ ଆଉ କିଛି କହିବିନି, ସିଧା ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ସେମାନଙ୍କର ମତାମତ କ'ଣ।
ତମର ସେ ଯେଉଁ ଗୀତଟା ତମେ ଚୁଜ୍ କଲ, ତମେ ମୋତେ ମାନେ ମୋତେ ଟିକେ କାହିଁ ଲାଗିଲାନି, ଭଲ ଲାଗିଲାନି। ତ୍ରିଶୂଳଟା ସେମିତି ତଳେ ମାନେ ପଡ଼ିକି ରହିଲା, ମୋତେ ସେଟା କାହିଁକି ଦେଖିବାକୁ କାହିଁ ଭଲ ଲାଗିଲାନି, ବୁଝିପାରିଲ କି? ଆମେ ଯେଉଁ ତ୍ରିଶୂଳଙ୍କୁ ପୂଜା କରୁଛୁ, ସେ ତ୍ରିଶୂଳକୁ ତଳେ ଥୋଇ ଦେଉଛୁ, ପୁଣି ଉଠେଇକି ନାଚୁଛୁ, ପୁଣି ତାକୁ ଥୋଇ ଦେଉଛୁ, ଫୋପାଡ଼ିଲା ଭଳିଆ ଲାଗିଲା। ତ ଏସବୁ ନ ନେଇକି ବି ତମେ ମୁଦ୍ରାରେ ବି କରିପାରିବ, ସେମିତି ନୁହେଁ ଯେ ଜବରଦସ୍ତି ପ୍ରପର୍ଟି ୟୁଜ୍ କରିକି ତମେ ନାଚିଲେ ନାଚଟା ଆଉ ଟିକେ ସୁନ୍ଦର ହେବ। ଆଉ ତା ଭିତରେ ତମର ଯେଉଁ ଅଙ୍ଗଭଙ୍ଗୀ ଥିଲା, ସେଟା ମୋତେ ଟିକେ ଅସଜଡ଼ା ଲାଗିଲା, ଭଲ ଲାଗିଲା ନାହିଁ। ଆଉ ଯେଉଁ ଯେଉଁ ଗୀତ ନେଇକି ତମେ ଯାହା ଯାହା ଏନାକ୍ଟମେଣ୍ଟ କରୁଥିଲ, ସେ ଏନାକ୍ଟମେଣ୍ଟ ଗୁଡ଼ାକ ଯେମିତି ତମ ଗୀତରୁ ବାହାରିକି ପଳାଉଥିଲା, ମାନେ ଗୀତର ମାନେ ସହିତ ସେଟାର କିଛି ସାମଞ୍ଜସ୍ୟ ନଥିଲା ଏମିତି ମନେ ହେଉଥିଲା। ତେଣୁ ଏସବୁ ଜିନିଷକୁ ଏକାଠି କରିକି ଯେତେବେଳେ ଗୋଟେ କୋରିଓଗ୍ରାଫିକ୍ ଜିନିଷ କୋରିଓଗ୍ରାଫି ହେଉଛି ଗୋଟେ ଗୀତଟି, ତ ସବୁ ଜିନିଷକୁ ତୁମେ ଆଗେ ଭାବିବ, ଭାବିକି କେଉଁ ଗୀତ ଉପରେ ଆମେ କ'ଣ କୋରିଓଗ୍ରାଫି କଲେ ଆମେ ନିଜକୁ ବୁଝିବା ପାଇଁକି ନିଜେ ଯେମିତି ଚେଷ୍ଟା କରିକି ବୁଝିପାରିବା ଏବଂ ଦର୍ଶକମାନଙ୍କୁ ବୁଝେଇ ପାରିବା, ସେଟା ହେଉଛି ବଡ଼ କଥା ଗୋଟେ ଡାନ୍ସର ଏବଂ ଗୋଟେ କୋରିଓଗ୍ରାଫରର ବହୁତ ବଡ଼ ଜିନିଷଟା ଏଇଟା। ତେଣୁ ତୁମେ ସେସବୁକୁ ଟିକେ ଧ୍ୟାନ ଦେବ ଆଉ ଟିକେ ଷ୍ଟ୍ରେଟ୍ ହେଇକି ନାଚ। ଯେଉଁ ନାଚଟା ତୁମେ ନାଚୁଥିଲ, ଯାହା ତୁମେ ରୂପ ଧରିକି ତୁମେ ଏଇଠି ତୁମେ ପୋଟ୍ରେ କଲ, ତେଣୁ ସେ ଜିନିଷଟା ମୋତେ କାହିଁକି ଠିକ୍ସେ ଲାଗିଲାନି ମାମା। ଠିକ୍, okay, thank you.
Thank you ଅପା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ଯେଉଁ ପ୍ରପ୍ସରେ ତମେ ଯାହା ବି ପ୍ରପ୍ସ ଆଣିଥିଲ, ସେ ଯେଉଁ ପାଉଁଶ ହଉ କିମ୍ବା କଣ୍ଟା ହଉ, ତାର ୟୁଟିଲାଇଜେସନ୍ ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ କଣ୍ଟା ଉପରେ ତୁମେ ଆଉ କିଛି ଷ୍ଟାନ୍ସ ଦେଖେଇ ପାରିଥାନ୍ତ ବୋଲି ମୋତେ ଲାଗିଲା। ଆଉ ଗୋଟେ କଥା କହିବି ମାମା, ଯେତେବେଳେ ଶିବଙ୍କର ଗୋଟେ ଡାନ୍ସ କରୁଛ, ସେ ଡାନ୍ସଟା ସବୁବେଳେ ତା ପୋଶ୍ଚର୍ ଗୁଡ଼ା ବହୁତ ନିଟ୍ ହେବା ଦରକାର। କୁଜି ହେଇଯାଉଥିଲ ଏମିତି, ଷ୍ଟାନ୍ସ ଗୁଡ଼ା ଟିକେ ୱାଇଡ଼୍ ରହିବା ଦରକାର, ଯେହେତୁ ଏଇଟା ଗୋଟେ ମେଲ୍ ଫର୍ମର, ମାନେ ମେଲ୍ ଓରିଏଣ୍ଟେଡ଼ ଡାନ୍ସଟା, ତ ଏଇଟା ଟିକେ ବ୍ରଡ଼୍ କରିକି ସବୁ ଭଙ୍ଗୀ ଗୁଡ଼ା କ୍ଲିଅର୍ ହେବା କଥା। ଆଚ୍ଛା, ଆଉ ଯେତିକି ଏନର୍ଜି ଦରକାର, ଆଉ ଟିକେ ଲୋ ଲାଗିଲା, ଟିକେ ଆଉ ଟିକେ ଫୋର୍ସ ଥିଲେ ବଡ଼ିରେ ଆଉ ଟିକେ ଦେଖିବାକୁ ବେଶୀ ଭଲ ଲାଗିଥାନ୍ତା। All the best.
Thank you Sasmita ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଚ୍ଛା, ତମେ କ'ଣ ସବୁ ଶିଖେଇଲା ପରେ ଅଲରାଉଣ୍ଡର ହେଇଯିବ ପରା?
ଆଜ୍ଞା।
ଆମ ଫ୍ୟୁଚର ଅଲରାଉଣ୍ଡରଙ୍କ ପାଇଁ ସେ ଥ୍ରୋନ୍ ପ୍ଲେଟ୍ଟା ପଠେଇ ଦିଆଯାଉ ଦୟାକରି।
କୋଉଟା?
ସେ କଣ୍ଟା ପ୍ଲେଟ୍ଟା ଆଉ ଟିକେ ମଞ୍ଚକୁ ଅଣାଯାଉ, ଦେଖାଯାଉ ସାଧନାର ପ୍ରଥମ ସୋପାନ।
Normal, normal.
All the best, all the best, good, good.
ତଳ ଆଡୁ ଫୋଡ଼ି ଫୋଡ଼ି ହେଇଯାଉଛି।
ଆମ ବାର୍ବି କେତେ କଷ୍ଟ କରିଥିବେ ଏ ସାଧନା ପାଇଁ, ଆଉ ତମେ କ'ଣ ସାଙ୍ଗେ ସାଙ୍ଗେ ଅଲରାଉଣ୍ଡର ଆଡ଼ିକି ପଳେଇଗଲ? ଗୋଟେ ରାଉଣ୍ଡ ନାହିଁ, ଅଲ୍ ରାଉଣ୍ଡ।
ମୁଁ ତାପରେ ପିଢା ପକେଇକି ସାଧନା କରିଦେବି।
ପିଢା କ'ଣ, ଗଦି ପକେଇ ଦଉନ।
ଆଉ କିଛି ହବନି ଗଦି।
ସରିଲା ତ।
ତାକୁ ନେଇ ଯାଆନ୍ତୁ।
ହଁ, ସେ ଥାଉ ସେଠି।
ନାଇଁ।
ଥାଉ ସେଠି।
ମୁଁ ଥରିବି।
ବାର୍ବି।
ନମସ୍କାର ସାର୍।
ନମସ୍କାର ମାମା। ତମେ ଯେଉଁ ଷ୍ଟଣ୍ଟ ଗୁଡ଼ା କଲ, that was fine. ତମେ ନେଲ୍ ପ୍ଲେଟ୍ ନେଲ, ତାପରେ ଡାନ୍ସ କଲ, ତା ଦେହରେ ଆଉ ଟିକେ ସ୍ପିଡ଼ ଅପ୍, ଫାଷ୍ଟ ଷ୍ଟେପ୍ କିଛି ଦେଖେଇଥିଲେ ହୁଏତ ବେଟର୍ ହେଇଥାନ୍ତା, କିନ୍ତୁ ତମେ ଦେଖେଇ ପାରିଲ, ସେଇଟା ବହୁତ ବଡ଼ କଥା। ଗୋଟେ ନୂଆ ଫର୍ମ ଆଣିଲ, ତମ ଭସ୍ମର ବ୍ୟବହାର ବି ବହୁତ ଭଲ ଲାଗିଲା। କିନ୍ତୁ ତ୍ରିଶୂଳଟା ଯେହେତୁ ମହାପ୍ରଭୁଙ୍କର ଆମେ ୟୁଜ୍ କରୁ ପ୍ରତୀକ ହିସାବରେ, ସେଟାକୁ ଆମକୁ ନଥିଲା। କିନ୍ତୁ ତମର ତାଣ୍ଡବକୁ ଯଦି ଆମେ ଆସିବା ମାମା, ଏଇଟା ରାବଣକୃତ ଶିବ ତାଣ୍ଡବ, ଆମେ ସେ ତାଣ୍ଡବର ଶବ୍ଦକୁ ମୋଟେ ବ୍ୟବହାର କଲେ ନାହିଁ। ତେଣୁ ଏବେ ଯାହା ଗୀତ ନେବ ତମେ ଷ୍ଟଣ୍ଟ କର। Stunt is a small part of dance, କିନ୍ତୁ ମେନ୍ ପାର୍ଟ ହେଉଛି ତାର ଡେପିକ୍ସନ୍।
ତାର ମିନିଂ ନା କି, ସେ ତା ପ୍ରତି କେୟାର ନେବ। Thank you.
Thank you sir.
ଏଇଟା ଗଲାବେଳେ କୁଇନ୍ ଦିଦିକି ଦେଇ ଦେଇଯିବ, ସେ ଘରେ ପ୍ରାକ୍ଟିସ୍ କରି ଫେରେଇବେ।
ମୁଁ ତମକୁ ଦୟାକରି ଅନୁରୋଧ କରୁଛି, ପ୍ରଣିପାତ ହେଉଛି, ଏଭଳି ଭୟଙ୍କର ଭୟଙ୍କର ଜିନିଷ ଆଣିବନି ଦୟାକରି। ଆମେ ଜାଣିବା ତମେ ଆଗକୁ ଯାଉଛ କି ନାହିଁ, କିନ୍ତୁ ଏ ଅଧ୍ୟାୟର ଅନ୍ତରେ ହେଲା। ଏବେ ଅପେକ୍ଷା କର। ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ସାଲେପୁରରୁ କୃତିକା ସାହୁ।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୁପୁରର
କୃତିକା।
ଆଜ୍ଞା ଦିଦି।
ଦେବଦାସୀ ହେଇକି ଆସିଥିଲ?
ଆଜ୍ଞା।
ତମ ପରଫର୍ମାନ୍ସ କେମିତି ଥିଲା? ଦେବଦାସୀଙ୍କ ଭଳିଆ ଥିଲା ନା କେମିତି ଥିଲା?
ପ୍ରାକ୍ଟିସ୍ ତ କରିଥିଲି ଦେବଦାସୀ ଭଳିଆ ଦେବାକୁ, ଆଉ ନିଜ ବେଷ୍ଟ ଦେଇଛି ମଧ୍ୟ ଲାଗୁଛି। ବାକି ଯାହା ଜଜେସ୍ ମାନେ କହିବେ।
ବାକି ଯାହା ଜଜେସ୍ ମାନେ କହିବେ। ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କ ପାଖରୁ ଯେ ଆପଣମାନଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ବଢ଼ିଆ ଲାଗିଲା। ତମ କଷ୍ଟ୍ୟୁମ୍ ଯେମିତି ତମେ ପିନ୍ଧିଛ, ଏତେ ବଢ଼ିଆ କଭର୍ ଅପ୍ କରିଛ ତମର ବେଲି ପାର୍ଟଟା, ଏତେ ସୁନ୍ଦର ଲାଗିଲା। ପ୍ରପର୍ ଯେତିକି ଗହଣା ଦରକାର ସେତିକି ନେଇଛ। ଖାଲି ସେଇ ଯେଉଁ ଅଣ୍ଟାରେ ଯେଉଁ ବେଙ୍ଗପାଟିଟା ପିନ୍ଧିଛ, ସେଟା ଯେଉଁ ମାଳିର ପିନ୍ଧିଛ, ସେଟା ଯଦି ଷ୍ଟୋନ୍ର କିଛି ପିନ୍ଧି ପାରିଥାନ୍ତ ଟିକେ ବେଶୀ ଭଲ ଲାଗିଥାନ୍ତା। ଆଉ ଯେଉଁ ମୁଣ୍ଡରେ ଫୁଲ ଲଗେଇଛ ସେଟା ବି ଏତେ ନିଟ୍ ଲାଗୁଥିଲା। ଯେତିକି ଦରକାର ସେତିକି, ଯେତିକି ଆବଶ୍ୟକ କଷ୍ଟ୍ୟୁମ୍ ଅନୁଯାୟୀ ସେତିକି ତମେ ଗହଣା, ମେକଅପ୍ ବହୁତ ସୁନ୍ଦର ହେଇଛି। ଆଉ ଡାନ୍ସ ବି ଲାଗୁଥିଲା ତମେ ବହୁତ ମନ ଦେଇକି ଡାନ୍ସ କରୁଛ, ବହୁତ ସୁନ୍ଦର ଏନ୍ଜୟ କରି କରି କରୁଥିଲ।
ଆଜ୍ଞା। ଆଜ୍ଞା।
କିନ୍ତୁ ମାମା, ଯେତେବେଳେ ଖାଲି ଏନ୍ଜୟମେଣ୍ଟ ନାହିଁ, ଯେତେବେଳେ ଆମକୁ ଗୋଟେ ଅଭିନୟ ଆମେ କରୁ, ବିଭିନ୍ନ ପ୍ରକାରର ଭାବ ଦେବାକୁ ପଡ଼େ। ତ ସେ ଭାବ ଗୁଡ଼ା ଆଉ ଟିକେ ଆମେ, ତମେ ଛୋଟ ପିଲା ଅଛ, ଏବେ ଧୀରେ ଧୀରେ ନିଜର ଏକ୍ସପିରିଏନ୍ସ ସହିତ ଯେତେବେଳେ ବୁଝିବ ଗୀତଟାକୁ, ଗୀତ ଭିତରେ ଯେଉଁ ରିଦିମ୍ ମ୍ୟୁଜିକ୍ ଯାହା ଦିଆହେଇଛି ସେଇଟାକୁ ଯେତେବେଳେ ଚେଷ୍ଟା କରିବ ବୁଝିବା ପାଇଁ।
ଆଜ୍ଞା। ଆଜ୍ଞା।
All the best.
Thank you ma'am.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମେ ଆଜି ବହୁତ ଭଲ ନାଚିଲ।
ଆଜ୍ଞା।
ତମ ଏକ୍ସପ୍ରେସନ୍ ମୋତେ ଭଲ ଲାଗିଲା, କିନ୍ତୁ ଏକ୍ସପ୍ରେସନ୍ ଆଉ ଟିକେ ସୁଇଚ୍ ଓଭର ହେଇପାରିଥାନ୍ତା କ୍ୟାରେକ୍ଟର ଟୁ କ୍ୟାରେକ୍ଟର, ବଟ୍ ତମେ ବହୁତ ଭଲ ନାଚିଲ ବେଟା।
ଆଜ୍ଞା। ଆଜ୍ଞା।
Thank you.
Thank you sir.
Thank you sir. Jyotsna ଆପା, ଆପଣଙ୍କୁ କେମିତି ଲାଗିଲା?
ତ ଆଜିର ଯାହା ତମେ ନୃତ୍ୟ ପରିବେଷଣ କଲ, ସେ ଜିନିଷ ଆହୁରି ବି ବହୁତ ଭଲ ହେଇପାରିବ। ଆଉ ଟିକେ ଚେଷ୍ଟା କର। କେବଳ ତୁମର ହସଟା ବହୁତ ସୁଇଟ୍, ସେଗୁଡ଼ାକ ସବୁ ମ୍ୟାନେଜ୍ ହେଇଯାଉଥିଲା, ଅଳ୍ପ ବହୁତ ମ୍ୟାନେଜ୍ ହେଉଥିଲା, କିନ୍ତୁ ଆଉ ଟିକେ ନାଚ, ଆଉ ଟିକେ ଅଭିନୟ କର, ଅଙ୍ଗଭଙ୍ଗୀର ଶୁଦ୍ଧତା ଆଣିବ, ନାଚ ବହୁତ ଭଲ ଲାଗିବ।
ଆଜ୍ଞା। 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 Thank you ma'am.
Okay, thank you.
Thank you ଅପା। ମାମା, ତମେ ଅପେକ୍ଷା କର, କାରଣ ଏ ଅଧ୍ୟାୟର ଶେଷ ସମୟରେ ଆମେ ଜାଣିବା ଯେ ଆମେ ଆଗକୁ ଯାଉଛେ କି ନାହିଁ।
ଆଜ୍ଞା।
Thank you.
ନମସ୍କାର।
ଏ ମଞ୍ଚ ବର୍ତ୍ତମାନ ସ୍ୱାଗତ କରିବ ତାର ପରବର୍ତ୍ତୀ ପ୍ରତିଯୋଗୀକୁ। ସେ ଆସୁଛନ୍ତି ପୁରୀରୁ ଅଦ୍ୱିତା ପାଣିଗ୍ରାହୀ।
ଅଦ୍ୱୈତା।
ହଁ ଦିଦି।
ତମ କଷ୍ଟ୍ୟୁମ୍ ଯେତିକି ସୁନ୍ଦର, ମାନେ ତମ ଟ୍ୟାଟୁ ତାଠୁ ଅଧିକା ସୁନ୍ଦର।
Thank you. ଦିଦି।
ତିନି ଜଣ ଭାଇ ଭଉଣୀ ଅଛନ୍ତି ଏଠି ନା କ'ଣ?
ନାଇଁ, ମୋ ସାଙ୍ଗ।
ତମ ସାଙ୍ଗ ଏମାନେ? ତମ କାନ୍ଧରେ ତମ ସାଙ୍ଗ ଏଠି କ'ଣ କରୁଛନ୍ତି?
ତାବଲା ବଜାଉଛନ୍ତି।
ସେ ଏମିତି ଠିଆ ହେଇଛନ୍ତି, ତିନି ଜଣ ଯାକ ଏମିତି ଠିଆ ହେଇଛନ୍ତି, ସେ ତାବଲାଟା ବଜାଉଛନ୍ତି କେମିତି?
ଆଉ ତମେ ଦେଖୁନ ଭଲସେ, ସେଠି ଅଛି ପରା।
ତଳେ ଥୁଆ ହେଇଛି।
ଆଉ ତଳେ ଥୁଆ ହେଇଛି, ସେଠି ବଜାଉଛନ୍ତି ପରା। ହାତଟା ପାଉନି, ଛୋଟ ହେଇଯାଇଛି ହାତ।
ଆଉ ତାହେଲେ ବଜେଇଲେ କେମିତି?
ଆଉ ବଜାଉଛନ୍ତି। ଆଉ ଭାବି ଦଉଛ, ଭାବିଦିଅ, ଭାବିଦିଅ।
ମୁଁ ସୁଧୁରି ଯାଇଥିଲି, ମୋତେ ମୋ ପିଲାବେଳ ମନେ ପଡ଼ିଯାଉଛି ଯେ ମୁଁ କାହିଁକି ସୁଧୁରିଲି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖକୁ ଯିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ଯେ ଆପଣମାନଙ୍କୁ ତାଙ୍କର ପରଫର୍ମାନ୍ସ କେମିତି ଲାଗିଲା।
ତମ ଆଟାୟାର୍ସ, ତମ ଷ୍ଟେପ୍, ତମ ଇମୋସନ୍ସ, ତମ ଏକ୍ସପ୍ରେସନ୍ସ, ତମ ଷ୍ଟେଜ୍ ମ୍ୟାନେଜମେଣ୍ଟ ମୋତେ ଆଜି ସବୁଗୁଡ଼ା ଭଲ ଲାଗିଲା।
Thank you so much sir.
ଆଉ ତମ ପ୍ରପ୍ ଯେଉଁ ସେ ଯେଉଁ ଟୋକେଇକି ନେଇଥିଲ, ସେ ଟୋକେଇର ୟୁଜ୍ ବି ବଢ଼ିଆ। ତା ବସିକି ତା ଷ୍ଟେପ୍ ଆଉ ଛିଡ଼ା ହେଇକି ତା ଷ୍ଟେପ୍ ମୋତେ ବହୁତ ଭଲ ଲାଗିଲା।
Thank you so much.
ତମେ ନୀଳମଣି ସୁନ୍ଦର କହିଲା ବେଳେ, ତମ ତୁଳସୀ ଦୟଣାର ବାସ କହିଲା ବେଳେ, ସେ ସବୁଗୁଡ଼ା ମୋତେ ଆଜି ବହୁତ ଭଲ ଲାଗିଲା ମାମା।
Thank you so much.
Show ଆଜି ପୁରା ଗୋଟେ କମ୍ପ୍ଲିଟ୍ ପରଫର୍ମାନ୍ସ ଲାଗିଲା ଆଜି ଅଦ୍ୱୈତାଙ୍କର। ମାନେ ଲାଗିଲା ଯେ ଅଦ୍ୱୈତା ମାନେ ନ ଦ୍ୱିତୀୟ ଅଦ୍ୱିତୀୟ, ତମେ ସତରେ ନ ଦ୍ୱିତୀୟ ଅଦ୍ୱିତୀୟ।
Thank you sir.
ଯାହା ବି ତମେ ଫୋକ୍ ଫର୍ମ କଲ, ଆସାମୀର ହଉ କି ଆଦିବାସୀର ହଉ, ଯାହା ବି କଲ, ସେଟା ତମର ଲାଗିଲାନି କି ଏତେ ଅଥେଣ୍ଟିକ୍। ସବୁ ଏତେ ସୁନ୍ଦର ଅଥେଣ୍ଟିକ୍ ଜିନିଷ ତମେ ପିନ୍ଧିଛ, ସେ କ୍ଲିପ୍ଟା ଟିକେ ଖାଲି ବେଶୀ ଚିକ୍ ଚିକ୍ ହେଇଗଲା। ନାଚ ପାର୍ଟରେ ମୋର କିଛି କହିବାର ନାହିଁ। ଏତେ ସୁନ୍ଦର ଜଷ୍ଟିଫାଏ କରିଛ ତମେ ଏଇ ଗୀତଟାକୁ। ଷ୍ଟେପ୍ସ ଗୁଡ଼ା ପୁରା ବଢ଼ିଆରେ ନେଉଥିଲ, ମୁଭମେଣ୍ଟସ୍ ଗୁଡ଼ା, ନାଚ ଗୁଡ଼ା ଏତେ କ୍ଲିନ୍ ଥିଲା। ଏତେ ଛୋଟ ବୟସରୁ ତମର ଏତେ ଡେଭଲପମେଣ୍ଟ ନାଚ ପ୍ରତି, ଏତେ ପଲିସ୍ଡ ନାଚ, ସେଟାକୁ ମେଣ୍ଟେନ୍ କରିବ।
Thank you so much ma'am.
All the best.
ଅପା, ସେ ଯଦି ଆଜି ତାଙ୍କ ସାଙ୍ଗ ତିନି ଜଣଙ୍କୁ କାନ୍ଧରେ ବସେଇକି ଆସିଛନ୍ତି, ତାହେଲେ ତା ଆମର ମିତ୍ର ସହିତ ନୃତ୍ୟ ହବ, ସେ କ'ଣ ଏମିତି ଏମିତି ନାଚିବେ?
ଖାଲି just wait and watch.
Watch ମୋ ପାଖରେ ଅଛି, ବାସ୍ ମୁଁ ଖାଲି ୱେଟ୍ କରିଛି। ମୁଁ ବର୍ତ୍ତମାନ ଯିବାକୁ ଚାହିଁବି ଜ୍ୟୋତ୍ସ୍ନା ଆପାଙ୍କ ପାଖକୁ। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ଯେତେବେଳେ ଆମେ ଗୋଟେ ଗୀତ କମ୍ପୋଜ କରୁ, ଗୀତଟାକୁ ଆଗେ ଶୁଣୁ, ତାପରେ କଷ୍ଟ୍ୟୁମ୍ କଥା ଚିନ୍ତା କରୁ, ଏ କଷ୍ଟ୍ୟୁମ୍ରେ କେଉଁ ନାଚ ଦେଲେ ଭଲ ଲାଗିବ, ତାକୁ ବି କମ୍ପୋଜ କରୁ ଏବଂ ସେ ନାଚଟା ଆମକୁ ଆମ ଦେହରେ ସୁଟ୍ କରିବ ନା ନାହିଁ, ଯଦି ସୁଟ୍ କରିବ କେତେ ପରିମାଣରେ ସୁଟ୍ କରିବ, ପଛକୁ କେତେ, ଆଗକୁ କେତେ, ସାଇଡ଼୍ରୁ କେତେ, ଏ ସାଇଡ଼୍ରୁ କେତେ, ଆଉ କେଉଁ ଗୀତ ଉପରେ କେଉଁ ରିଦିମ୍ରେ କେଉଁ ଷ୍ଟେପ୍ସ ଦେଲେ ଭଲ ଲାଗିବ, ସେ ଗୋଟେ ସ୍ୱତନ୍ତ୍ର କିଛି ସମୟର ରିସର୍ଚ୍ଚ ଚାଲେ। ତେଣୁ ଏ ସବୁ ଭିତରେ ତମର ମଧ୍ୟ ସେମିତି ହେଇଥିବ ମୁଁ ଭାବୁଛି, ନା ଏକାଥରେ ନାଚିଦେଲ?
ନାଇଁ, ସେମିତି ହେଇଛି।
ହେଇଛି ନା? କ'ଣ କ'ଣ ହେଇଛି କହିଲ ଟିକେ ମୁଁ ଶୁଣେ।
ଶାଢ଼ୀ କିଣାକିଣି, ତାପରେ ସବୁ ଡ୍ରେସ୍ କିଣାକିଣି, ସବୁ।
ସବୁ କିଣାକିଣି ହେଇ ସେ ଏକଦମ ପରଫେକ୍ଟ ହେଇକି କେମିତି ହେବ ସେଇଟା ତମ ଗୁରୁ ତମ ପ୍ରତି ଧ୍ୟାନ ଦେଲେ ନାଇଁ କି, ଯିଏ କୋରିଓଗ୍ରାଫି କରିଛନ୍ତି। ତମର ସେ ଯେଉଁ କାଠିର ଏତେ ସୁନ୍ଦର କଲର୍, ପ୍ରାୟତଃ କାଠି ଲଗାନ୍ତି, କାହାର କାହାର କଲର୍ ଥାଏ, କାହାର କଲର୍ ଫେଡ଼୍ ହେଇଯାଇଥାଏ, କିନ୍ତୁ ଯାହା ଯାହାଟା ତମେ ପିନ୍ଧିଛ ସେଗୁଡ଼ାକ ସବୁ ଯେମିତି ନୂଆ, ଏକଦମ ପୁରା ନୂଆ ଆସିକି ସେଗୁଡ଼ାକ ସବୁ ଲଗା ହେଇଛି ସେମିତି ଲାଗୁଛି। ଆଉ ସେଇ କଷ୍ଟ୍ୟୁମ୍କୁ ସୁଟ୍ କଲା ଭଳିଆ ହିଁ ଷ୍ଟେପ୍ସ ଦିଆଯାଇଛି, ମାନେ something new, କିଛି ଗୋଟେ ନୂଆ ଜର୍କ, ନୂଆ ଲଚକ।
Thank you so
ତେଣୁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ତମର ଥିଲା। ବହୁତ ଭାବିକି ଚିନ୍ତା କରିକି କୋରିଓଗ୍ରାଫି କରାହେଇଛି, ଷ୍ଟେପ୍ସ ମଧ୍ୟ ସେମିତି ଦିଆହେଇଛି। ତେଣୁ ମୋ ତରଫରୁ ତମ ଗୁରୁଙ୍କୁ ଯିଏ କୋରିଓଗ୍ରାଫି କରିଛନ୍ତି ତାଙ୍କ ପାଇଁ ମୁଁ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଦେବାକୁ ଚାହିଁବି ଏବଂ ତମର ଏତେ ସୁନ୍ଦର ତାକୁ ତମେ ପୋଟ୍ରେ କରିପାରିଲ ତା ପାଇଁ ମଧ୍ୟ ମୁଁ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଦେବାକୁ ଚାହିଁବି।
Thank you so much ma'am.
ଧନ୍ୟବାଦ, ଭଗବାନ ମଙ୍ଗଳ କରନ୍ତୁ, ତମେ ଏମିତି ଆଗକୁ ଆଗକୁ ନୂଆ ସ୍ୱାଦ ଆମ ପାଖକୁ ଆଣୁଥାଅ।
ୟେସ୍ ମ୍ୟାମ୍, ନିଶ୍ଚୟ।
Thank you ଅପା। ମାମା, ନେକ୍ସଟ ଟାଇମ୍ କିଛି ସ୍ୱାଦ ଭରା ଖାଦ୍ୟ ନେଇକି ଆସିବ, ହେଲା? ଆଉ ଯେମିତି ସସ୍ମିତା ଆପା କହିଲେ, ଏଇଟା ଟିକେ ମଡ଼ର୍ଣ୍ଣ ହେଇଯାଉଛି, ତ ମଡ଼ର୍ଣ୍ଣ ଲୋକଟାକୁ ଦେଇ ଦେଇକି ଯିବ, ହେଲା? ଧନ୍ୟବାଦ। ଏବେ ତମେ ଅପେକ୍ଷା କର, କାହିଁକି ନା ଏ ଅଧ୍ୟାୟର ଅନ୍ତରେ ଆମେ ଜାଣିବା ଯେ ତମେ ଆଗକୁ ଯାଉଛ କି ନାହିଁ।
ଠିକ୍ ଅଛି।
ଠିକ୍ ଅଛି। ଏତେ ସୁନ୍ଦର ପରଫର୍ମାନ୍ସ ପରେ ଆମର ପରବର୍ତ୍ତୀ ପ୍ରତିଯୋଗୀ କେମିତି ପରଫର୍ମ କରିବେ, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ଆସୁଛନ୍ତି ଭୁବନେଶ୍ୱରରୁ ଶିଳ୍ପା ସିଲୋନି।
ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଅଣାଏ ବାଲିର ମୂଲ୍ୟ ଯେତିକି ନାହିଁ ତ ସେତିକି ଧନ। ତିନି ଭୁବନରେ ତୁଳନା ନାହିଁ ଏ ବାଲି ଅମୂଲ୍ୟ ରତ୍ନ। ବାଲିରେ ବାଲିରେ ଗଢ଼ିଲେ ରଥ ଭକ୍ତ ବଳରାମ ଦାସ। ସେହି ବାଲି ରଥେ ବିଜେ କଲେ ପ୍ରଭୁ ଛାଡ଼ି ଦେଇ ନନ୍ଦିଘୋଷ। ଏମିତିକା ଭାଗ୍ୟ କାହାର ହେବ, ଠାକୁରଙ୍କୁ ବାଙ୍କି ମୁହାଣ ନେବ। ଏମିତିକା ଭାଗ୍ୟ କାହାର ହେବ, ଠାକୁରଙ୍କୁ ବାଙ୍କି ମୁହାଣ ନେବ। କାଳିଆ ଦେଇଛି ଶରଧା ଏଥିରେ ଭରି। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି।
ଶିଳ୍ପା।
ୟେସ୍ ମ୍ୟାମ୍, ପ୍ରଣାମ।
ପ୍ରଣାମ ବେଟା। ବାଙ୍କି ମୁହାଣର ବାଲିକୁ ଶରଧା ବାଲି କୁହନ୍ତି?
ଆଜ୍ଞା।
ମୁଁ ତ ଜାଣିନଥିଲି। ମୁଁ ଭାବୁଥିଲି ଆମର ମହୋଦଧି ଯେଉଁଠି ଅଛନ୍ତି ସେଇ ବାଲିକୁ ଶରଧା ବାଲି କୁହାଯାଏ। ସତରେ ଏଇଟା ମୋର ବହୁତ ବଡ଼ ମିଷ୍ଟେକ୍, ମୁଁ ଜାଣିନଥିଲି। କିନ୍ତୁ ଏ ମଞ୍ଚରୁ ମୁଁ ଏ ଜ୍ଞାନ ବି ପାଇଲି ଯେ ବାଙ୍କି ମୁହାଣର ବାଲିକୁ ଶରଧା ବାଲି କୁହାଯାଏ। ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା, ଆଉ ଯାହା ଜଜ୍ ମାନେ ମୋତେ ଉପଦେଶ ଦେଇଥିଲେ ମୁଁ ତାକୁ ପୁରା କରିବାକୁ ଚେଷ୍ଟା କରିଛି, ଆଉ ଯାହା ଜଜ୍ ମାନେ କହିବେ।
ବାକି ଯାହା ଆମ ଗୁରୁମାନେ କହିବେ। ମୁଁ ଜାଣିବାକୁ ଚାହିଁବି ଆମ ଗୁରୁମାନଙ୍କ ପାଖରୁ ଯେ ଆପଣଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ତମ ନାଚ ଆଜି ମୋତେ ସତରେ ଭଲ ଲାଗିଲା।
Thank you sir.
ତମେ କମ୍ ସମୟରେ ବହୁତ ଗୁଡ଼ିଏ ଭେରାଇଟି ଦେଖେଇବାର ଇଚ୍ଛା ତମ ଭିତରେ ଥିଲା, ସେଥିପାଇଁ ଷ୍ଟେପ୍ ଗୁଡ଼ା ଷ୍ଟେପ୍ ସହିତ ମର୍ଜ ହେଇଯାଉଥିଲା। ଗୋଟେ ଷ୍ଟେପ୍ ନ ସରୁଣୁ ତମେ ଆଉ ଗୋଟେ ଷ୍ଟେପ୍ ଆରମ୍ଭ କରିଦେଉଥିଲ। ଯେମିତି ଲାଷ୍ଟ ତମେ ଚାଲିଲ, ଫେର ସେଠି ବୁଲିବା ଆରମ୍ଭ କଲ, ସେ କମ୍ପ୍ଲିଟ୍ ହେଇନି, ତମେ ବୁଲିବା ଆରମ୍ଭ କଲ। କିନ୍ତୁ ତମେ ଆଜି ନାଚ ବହୁତ ଭଲ ନାଚିଛ। ଖାଲି କୋରିଓଗ୍ରାଫିରେ କ୍ଲାରିଟି ବା ତମ ଡାନ୍ସରେ ଡିଭିଜନ୍ସ ଏଗୁଡ଼ାକ ଟିକେ ମାପିଦେଲେ ଆଉ ନାଚ ବହୁତ ଭଲ ହେଇପାରିବ।
Thank you sir.
ଆଉ ତମ expression finest.
Thank you sir.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଶିଳ୍ପାଙ୍କର ନାଚକୁ ନେଇକି ଯେତିକି ସିରିୟସନେସ୍, ଡେଡିକେସନ୍, ସେ ଯେତିକି ହାର୍ଡ଼ୱାର୍କ କରୁଛନ୍ତି, ସେଟା ମୋତେ ପୁରା ଦିଶିଲା ଏ ନାଚରେ। ବହୁତ କେୟାରଫୁଲି ସିଏ ନାଚୁଥିଲେ, ବହୁତ କେୟାରଫୁଲି ଆମେ ଯାହା ତାଙ୍କୁ କହିଥିଲୁ ସେ ସେଇଟାକୁ ପ୍ରପରଲି ଧ୍ୟାନ ଦେଇକିନା ସେଟାକୁ କରିବାକୁ ଚେଷ୍ଟା କରିଛନ୍ତି। ବହୁତ ଭଲ ନାଚିଲେ ମାମା। ତମେ ଆଜ୍ ଏ ଇଣ୍ଡିଭିଜୁଆଲ ଡାନ୍ସର ବହୁତ ଗ୍ରୋ କରିଛ, ବହୁତ ଭଲ କରିଛ। ଆଉ ଆଜି ଏକ୍ସପ୍ରେସନ୍ ପାର୍ଟ ତମେ କେଉଁଠି ଟିକେ ବି କିଛି ଛାଡ଼ିନ, ସବୁଗୁଡ଼ା ଚେଷ୍ଟା କରିଛ କଭର୍ ଅପ୍ କରିବା ପାଇଁ। ବଢ଼ିଆ ଲାଗିଲା।
Thank you ma'am.
Thank you ଆପା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ତମେ ଯାହା ବି ଅଭିନୟ କରୁଥିଲ, ଯେତିକି ବି କରୁଥିଲ, ସେତିକି ତମକୁ ସୁଟ୍ କରିଯାଉଥିଲା, କିନ୍ତୁ ଚେଷ୍ଟା କରିବ ଆଉ ଟିକେ ତାକୁ ବଢ଼େଇବା ପାଇଁକି। ଅଭିନୟର ଦକ୍ଷତା ତମର ଭିତରେ ଅଛି। ତମେ ଯଦି ତାକୁ 100% କରିବାକୁ ଚେଷ୍ଟା କରିବ, ତାହେଲେ ଆମ ପାଖରେ ପହଞ୍ଚିଲା ବେଳକୁ 60 କି 70%ରେ ପହଞ୍ଚିବ। ଯଦି ତମେ 50%ରେ ଅଭ୍ୟାସ କରିବ, ତାହେଲେ ଆମ ପାଖରେ ସେଇଟା 25% ହେଇକି ପହଞ୍ଚିବ। ତେଣୁ ସବୁବେଳ ପାଇଁକି ଯେତେବେଳେ ପ୍ରାକ୍ଟିସ୍ କରୁଥିବ, ସେତେବେଳେ ତମେ 100%ର ଏନର୍ଜି ଦେଇକି ପ୍ରାକ୍ଟିସ୍ କରିବ। ଓକେ?
ଆଜ୍ଞା ma'am.
All the best.
Thank you ma'am.
Thank you ଆପା। ମାମା, ତମ ପରଫର୍ମାନ୍ସର କମ୍ପ୍ଲିମେଣ୍ଟ ଆମ ଜଜେସ୍ ମାନେ ଦେଇସାରିଛନ୍ତି, କିନ୍ତୁ ତମେ ଆମ ସହିତ ଆଗକୁ ଯାଉଛ କି ନାହିଁ ସେଇଟା ଆଜିର ଅଧ୍ୟାୟର ଶେଷ ସମୟରେ ଆମେ ଜାଣିବା। ତେଣୁକରି ବର୍ତ୍ତମାନ ତମେ ଅପେକ୍ଷା କର।
ଦିଦି, ତା ପୂର୍ବରୁ ମୁଁ ତମ ପାଇଁ ଗୋଟେ ଜିନିଷ ଆସିଛି।
ମୁଁ ମୋ ମନର ଇଚ୍ଛାକୁ କଣ୍ଟ୍ରୋଲ କରିଦେଇଛି, କିନ୍ତୁ ସେମାନେ ଲଙ୍ଗ ଜମ୍ପ ମାରୁଛନ୍ତି ତ ଜଲ୍ଦି ନେଇ ଆସ। କ'ଣ ଆଣିଛ?
ତମେ ଆଖି ବନ୍ଦ କର ଆଗ। ଆଖି ବନ୍ଦ କରିକି ହାତ ଦେଖ, ଖୋଲିକି ଦେଖ।
ଏଇଟା ମୁଁ କାହାକୁ ଦେବିନି।
ଦିଦି, ଏଇଟା ହେଲା ଜଗନ୍ନାଥଙ୍କର ଚଢ଼ା ତୁଳସୀ ମାଳ।
ଗୋଟେ ମିନିଟ୍, ମୁଁ ବାଁ ହାତରେ ନେଇଗଲି।
ଆଧିରେ ନା ତମେ ଯୋଉ ସର୍ଚ୍ଚ କରୁଛ, ତମ ସକ୍ସେସଫୁଲ ହବ ସର୍ଚ୍ଚ।
ହେ ଭଗବାନ, ମୁଁ ସତରେ ମୋ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୋତେ ଏତେ ସୁନ୍ଦର ଉପହାର କେହି ଦେଇନାହାନ୍ତି। ଆଉ ମାନେ ମୋ ଦେହରେ ବର୍ତ୍ତମାନ ସତରେ ଗୁଜବମ୍ପସ୍, ଟୋଟାଲି ବମ୍ ବ୍ଲାଷ୍ଟ ହବ, ମୁଁ କଣ୍ଟ୍ରୋଲ କରିପାରୁନି। Thank you Mama, thank you so much. ଭଗବାନ ତମକୁ ବହୁତ ଆଗକୁ ନିଅନ୍ତୁ। ତମେ ଯେମିତି ମୋ ପାଇଁ ଗୋଟେ ଗୁଡ୍ ୱିଶ୍ ରଖିଛ, ମୁଁ ବି ତମ ପାଇଁ ଗୋଟେ ଗୁଡ୍ ୱିଶ୍ ରଖୁଛି ଯେ ତମେ ତମ ଡ୍ରିମ୍ରେ ସକ୍ସେସଫୁଲ୍ ହୁଅ। ତମ ବାପା ମାଆଙ୍କର, ଆମ ଗୁରୁମାନଙ୍କର, ଆମ ଓଡ଼ିଶାର ସମସ୍ତ ଦର୍ଶକଙ୍କର ଆଶୀର୍ବାଦ ଥାଉ। ତମେ ଲାଇଫରେ ବହୁତ ଆଗକୁ ଯାଅ।
Thank you ma'am.
Thank you ବେଟା। ଆସନ୍ତୁ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ସେ ଆସୁଛନ୍ତି ନୟାଗଡ଼ରୁ ଆର୍ୟା ଅଭିଲିପ୍ସା।
ତା ନା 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 ତା ନା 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 ତା ନା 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 ନା। ଆରେ ସିଙ୍ଗାରି ଯାସି କଳାହାଣ୍ଡିର ବାଜନାରେ ତାଇ ତାଇ ହେସି ମନ।
ମହକି ଯାଏସି କୁରେ ଫୁଲର ବାସନାରେ ରାତି ସୁଲ ଘଡ଼ି ଧନ।
ଆରେ ସିଙ୍ଗାରି ଯାସି କଳାହାଣ୍ଡିର ବାଜନାରେ ତାଇ ତାଇ ହେସି ମନ।
ମହକି ଯାଏସି କୁରେ ଫୁଲର ବାସନାରେ ରାତି ସୁଲ ଘଡ଼ି ଧନ।
ଧାଙ୍ଗିରି ଧଙ୍ଗରା ନାଇଁ ଲାଗେ ଝୁମୁରା କୁନି ଜନ ଘଟ ଘଟା ସରଗ କେ ତୋରା।
ଧାଙ୍ଗରି ଧଙ୍ଗରା ନାଇଁ ଲାଗେ ଝୁମୁରା କୁନି ଜନ ଘଟ ଘଟା ସରଗ କେ ତରା।
ନାଚୁଥିବୁ ରେ ସଞ୍ଜ ସକାଳ।
ରୁମୁକ ଝୁମୁକ ବାଜୁଅଛି ମୋর ପାଦର ପାଞ୍ଜଲ।
ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ସତେ ରୁମୁକ ଝୁମୁକ ବାଜୁଅଛି ମୋর ପାଦର ପାଞ୍ଜଲ।
ଆଲୋ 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 କହିଲି ପାଲୋ ଆଲୋ କହିଲି ପାଲୋ ଲେ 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 ଲେ। ଆରେ ଘୁମୁ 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 ଘୁମୁରା ମାନ୍ଦଲ ତାଲକେ ନିଶାନ ହଲେ।
ମଝୁର ଝଲକେ ହଲେ କେତେ ଯେ ସର ଝାଞ୍ଜି ଖରାର ବେଲେ।
ଧାନକେ ଚାଉଳ ଚଉଲକେ ଚୁନା ଭେଡ଼ିଆକେ ବୀର ବଜା ଧାଙ୍ଗିରିକେ ବନା।
ଧାନକେ ଚାଉଳ ଚାଉଲକେ ଚୁନା ଭେଡ଼ିଆକେ ବୀର ବଜା ଧାଙ୍ଗରିକେ ବନା।
କୁଏ ଛାଲେ ମାଟିର ଘାଣି ଦେଖି ଆସୁଲ ଆଙ୍ଗୁଲ, କୁଏ ଛାଲେ ମାଟିର ଘାଣି ଦେଖି ଆସୁଲ ଆଙ୍ଗୁଲ। ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ରୁମୁକ ଝୁମୁକ ବାଜୁଅଛି ମୋর ପାଦର ପାଞ୍ଜଲ।
ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ସତେ ରୁମୁକ ଝୁମୁକ ବାଜୁଅଛି ମୋর ପାଦର ପାଞ୍ଜଲ।
ଲେ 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 ଲେ। ଧୀରେ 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 ଲେ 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 ଲେ।
ଆର୍ୟା ଅଭିଲିପ୍ସା।
ପ୍ରଣାମ ମ୍ୟାମ୍।
ପ୍ରଣାମ। କ'ଣ ଖାଇକି ଆସିଥିଲ?
ମୁଁ ବିସ୍କୁଟ ଖାଇକି ଆସିଥିଲି।
ସକାଳୁ ଏଯାଏଁ ତମେ ବିସ୍କେଟ ଖାଇକି ଆସିଥିଲ? ତମ ନାକରେ ଯୋଉଟା ଲଗେଇଛ, ପାଖକୁ ଆସିଲ, ତମର ଏଟା ସତରେ କଣା ଅଛି ନା କେମିତି ଲଗେଇଛ?
ନାଇଁ, କଣା ନାଇଁ।
କେତେ ସୁନ୍ଦର ଭାବରେ ସେ ଲଗେଇଛନ୍ତି। କେମିତି ଲଗେଇଛ, କେମିତି ଏଇଟା?
ସେଇଟା ତାର ଗୋଟେ ଡିମ୍ବ ଅଛି, ସେଇଟାରେ ମୁଁ ଲଗେଇଛି।
ତମ ଘର କୋଉଠି?
ରାଜସୁନାଖେଳା।
ରାଜସୁନାଖେଳା। ସତରେ ମୁଁ ଏଇଟା ତାଙ୍କର ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଏଇଟା ଗୋଟେ ଏତେ ବଡ଼ ଲାଗିପାରେ ଆଉ ପୁରା ଡ୍ୟାନ୍ସ ଭିତରେ ତାଙ୍କର ନାକରୁ ସେଇଟା ଖସିନି। ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମତେ ତ ଭଲ ଲାଗିଛି, କିନ୍ତୁ ଜଜେସ୍ ମାନଙ୍କୁ ଯାହା ଭଲ ଲାଗିବ ମତେ ବି ସେଇଟା ଭଲ ଲାଗେ।
ତମେ ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଏମିତି ଛୋଟ ସୁନ୍ଦର ଆଦିବାସୀ ମାନେ ଯେମିତି ଲଗାନ୍ତି ଗୋଟେ ମାଳ ପକେଇଛ। ମୁଁ ସିଧା ଯିବି ଆମ ଗୁରୁମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଯେ ୟାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ତମେ ଯାହା ଯାହା ଆକ୍ଟିଭିଟିଜ୍ କଲ ମୂଳରୁ ଶେଷ ପର୍ଯ୍ୟନ୍ତ ବଢ଼ିଆ ଲାଗିଲା, ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା।
Thank you ma'am.
ସେ ଧାନ କାଟିବାରୁ ଆରମ୍ଭ କରିକି ପୁରା ଶେଷ କରିଦେଲ, ବହୁତ ବଢ଼ିଆ ଲାଗିଲା। ଏନର୍ଜି ତମେ ଦେଇକି ପୁରା କୁଟିକି ଆଉ ଟିକେରେ ଷ୍ଟେଜ୍ ଭାଙ୍ଗି ଯାଇଥାନ୍ତା, ଧାଇଁ ଧାଇଁ ଧାପ ଧାପ କରି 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 ନାଚିକି ଏଣ୍ଡିଙ୍ଗ କରିଦେଲ। ବହୁତ ପରିଶ୍ରମ କରିଛ ନା? ବହୁତ ବଢ଼ିଆ କୋରିଓଗ୍ରାଫି, ବଢ଼ିଆ ଡାନ୍ସ କରୁଛ। ଆଉ ଟିକେ ସୁଇଟ୍ ହସ ହସୁନା, ଏମିତି ଡରି ମରି କାହିଁ ହସୁଛ? ଖାଲି କହିଛନ୍ତି ତମକୁ ସାର୍ ମାନେ ମ୍ୟାଡ଼ାମ୍ ମାନେ କହିଛନ୍ତି ହସିକି ନାଚିବ, ଅଭିନୟ କରିକି ନାଚିବ, କହିଛନ୍ତି ନା?
କହିଛନ୍ତି।
କିଏ କହିଛନ୍ତି କହିଲ? କାହା ନା? ସାର୍ କହିଛନ୍ତି ନା ମ୍ୟାଡ଼ାମ୍ କହିଛନ୍ତି?
ଦି ଜଣଯାକ।
ଦି ଜଣ ଯାକ କହିଛନ୍ତି। ଦେଖିଲ, ସେଇଥିପାଇଁ ତମେ ଡରି ମରିକି ହସୁଛ। ମୁଁ ଫ୍ରିଲି ହସୁନ ଜମା, ଏଥର ଫ୍ରିଲି ହସିବ ପୁରା, ହେଲା? All the best.
Thank you ma'am.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଆର୍ୟା, ତମ ମାଧ୍ୟମରେ ତମ କୋରିଓଗ୍ରାଫରଙ୍କୁ ଆଉ ଗୋଟେ ସାଲ୍ୟୁଟ୍ ଯେ ଗୋଟେ ନାଚରେ ଚାଷର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସେ ଦେଖେଇବାର ଚେଷ୍ଟା କରିଛନ୍ତି। ଏଇଟା ଗୋଟେ ବହୁତ ୟୁନିକନେସ୍। ଧାନ କଟାରୁ, ଧାନ ବାଡ଼ିଆରୁ, ଧାନ ଉଡ଼ାରୁ ଚାଉଳ ହେବା ପର୍ଯ୍ୟନ୍ତ ଏଇ ଯେଉଁ ପ୍ରକ୍ରିୟା ଗୋଟେ ଥିଲା, ଟୋଟାଲ ଚାଷର ଗୋଟେ ପ୍ରକ୍ରିୟା ଏତେ ସର୍ଟ ଟାଇମ୍ ଭିତରେ that two ନାଚ ସହିତ ଦେଖେଇବାର ଚେଷ୍ଟା କରିଛନ୍ତି। ତେଣୁ ତମ କୋରିଓଗ୍ରାଫରଙ୍କୁ ସାଲ୍ୟୁଟ୍।
ଭାଇ, ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ତାଙ୍କର ଯେଉଁ ଛୋଟ କୁଲାଟା ଥିଲା, ସେଥିରେ ମେ ବି ତାଙ୍କ ବାପା ମା ମାନେ ବହୁତ ପରିଶ୍ରମ କରିଛନ୍ତି।
Thank you.
ଏତେ ସୁନ୍ଦର ସେ ଧାନ ଗୁଡ଼ିକୁ ଅଠାରେ ପେଷ୍ଟ କରିଛନ୍ତି ଯେ ଲାଗିବ ଯେ ସେଥିରେ ସତରେ ଧାନ ଅଛି।
ସତରେ ବଢ଼ିଆ ହେଇଛି। ମୋତେ ଲାଗିଲା ତମେ ସତରେ କୁଲାରେ ଧାନ ଧରିଛ ବୋଲି। ବଢ଼ିଆ ଷ୍ଟେପ୍, ବହୁତ ବଢ଼ିଆ ନାଚିଲ। ପ୍ରପର୍ଟିର ଏଜୁକେସନ୍, ତାର ୟୁଟିଲାଇଜେସନ୍ ସବୁ ବହୁତ ବଢ଼ିଆ କଲ। ଆଉ ଖାଲି ଟିକେ ହସ ଆଉ ଟିକେ ଏକ୍ସପ୍ରେସନ୍ ସଜାଡ଼ି ଦେଲେ ହେଲା, ଆଉ କ'ଣ ହେଲା। Thank you.
Thank you sir.
Thank you sir.
Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଫ୍ୟାଣ୍ଟାଷ୍ଟିକ୍ ରିଦିମ୍ ନେଲ। ଏତେ ଲାଗୁଥିଲା ଗୋଟେ ଛୋଟ ଟୟକୁ କିଏ ଏମିତି ବୁଲେଇ ଦେଉଛି ଏପଟକୁ, ପୁଣି ସେପଟକୁ ବୁଲେଇ ଦେଉଛି। ବଢ଼ିଆ ଲାଗିଲା। ଯାହା ବି ଷ୍ଟେପ୍ସ କରୁଥିଲ, ଆଉ ଗୋଟେ କଲର୍ ଷ୍ଟେପ୍ଟେ ଗୋଡ଼ ଉଠେଇ ଉଠେଇକି ହାତ ଲଗାଉଥିଲ, ଗୋଡ଼ଟା ଉଠଉଥିଲ, ଏତେ ପ୍ରପରଲି ଇଚ୍ ଥରକ, ପ୍ରତି ଥରକ ଏତେ ବଢ଼ିଆ ବାଜୁଥିଲା। ବହୁତ ବଢ଼ିଆ ଲାଗିଲା। God bless you.
Thank you ma'am.
Thank you ଅପା। ମାମା, କମ୍ପ୍ଲିମେଣ୍ଟ ତ ସାର୍ ଆଉ ଅପା ମାନେ ବହୁତ ବଢ଼ିଆ ଦେଲେ, କିନ୍ତୁ ଏଇ କମ୍ପ୍ଲିମେଣ୍ଟ ପରେ ତମେ ଆମ ସହିତ ଆଗକୁ ଯାଉଛ କି ନାହିଁ ସେଇଟା ଆମେ ଜାଣିବା କେତେବେଳେ?
ଶେଷ ଅଧ୍ୟାୟରେ।
ଶେଷ ଅଧ୍ୟାୟରେ? ନା ନା, ଏଇ ଅଧ୍ୟାୟର ଶେଷ ସମୟରେ ହେଲା। ଏବେ ତମେ ଅପେକ୍ଷା କର।
Thank you.
Welcome. ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା। ସେ ଆସୁଛନ୍ତି କଟକରୁ ଶରଣ୍ୟା ମହାପାତ୍ର।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳିଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳିଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଯିବାରେ ଘଟଗାଁ ଡାକିବା ମାମା, ବେଢ଼ାରେ ଚକ ପରି ବସି ଯିବାରେ। ହଁ, ପଟୁଆ ନାଚ ଦେଖି ପବିତ୍ର ହେବ ଆଖି, ତାରିଣୀ ତାରିଣୀ ଭଜୁଥିବାରେ। ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ସୁନା ବେଶରେ ତାରିଣୀ ମା ହସୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳିଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳିଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ଶରଣ୍ୟା, ବହୁତ ସୁନ୍ଦର, ସତରେ ବହୁତ ସୁନ୍ଦର।
ଆଜ୍ଞା ମ୍ୟାମ୍। Thank you ma'am.
ତମ ନେକଲେସ୍ ଦେଖି, ଶାଢ଼ୀ ସହିତ ପୁରା ମ୍ୟାଚ୍ କରୁଛି ଆଉ ୟୁନିକ୍ ଲାଗୁଛି ପୁରା।
Thank you ma'am.
Thank you ବେଟା। ତମ ପରଫର୍ମାନ୍ସ ତମ ନିଜକୁ ସାଟିସ୍ଫାଏ ଲାଗିଲା?
ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିଛି, ବାକି ଜଜେସ୍ ମାନଙ୍କୁ।
ବାକି ଜଜେସ୍ ମାନେ ଯାହା କହିବେ।
ଆମର ପ୍ରତ୍ୟେକଟି ପାର୍ଟିସିପେଣ୍ଟ ଏଇ କଥା କହୁଛନ୍ତି ଯେ ମୁଁ ମୋର 100% ଦେବାକୁ ଚେଷ୍ଟା କରିଛି, ବାକି ଯାହା ଆମ ଜଜେସ୍ ମାନେ କହିବେ। ମୁଁ ଜଜେସ୍ ମାନଙ୍କୁ ଅନୁରୋଧ କରିବି ନିଜର ମତାମତ ଜଣାଇବା ପାଇଁ ଯେ ଆପଣମାନଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା।
ମୋତେ ଆଜିର ନାଚ ବି ସେମିତି କିଛି ଇମ୍ପ୍ରୁଭମେଣ୍ଟ ମୋତେ ଦେଖାଗଲା ନାହିଁ, ନା ତମର ଗୀତର ଡେପିକ୍ସନରେ, ନା ତମର ରିଦମକୁ ନେଇକି ଷ୍ଟେପ୍ସରେ, ନା ତୁମ ଏକ୍ସପ୍ରେସନରେ। ଗତ ଅଧ୍ୟାୟମାନଙ୍କୁ ଆମେ ଯେଉଁଟା ଭାବୁଥିଲୁ ତମ ପାଖରେ ଆଉ କିଛି ଅଛି, ତମକୁ ନେଲେ ତମେ କରିବ, ସେ ଯେଉଁ ନେଲେ ତୁମେ କରିବ ଯେଉଁ ଭାବନାଟା ଆମମାନଙ୍କର ଥିଲା, ଆଜିଟା ବି ସେଇ ଭାବନାରେ ଅଛି। ତମେ ସେମିତି କିଛି ଆମକୁ ଦେଖେଇଲ ନାହିଁ ବା ତମ ନାଚରେ ମୁଁ ସେମିତି କିଛି ୱାଓ ଫ୍ୟାକ୍ଟର ପାଇଲି ନାହିଁ ଯେ ତମ ପାଇଁ ଆଉ କିଛି ଅଧିକା ଚିନ୍ତା କରାଯାଇପାରେ। ତ ନାଚ ବହୁତ କମନ୍ କମନ୍ ଲାଗିଲା, ମାନେ ଏମିତି କିଛି ଗୋଟେ ହଁ ଏଇଟା ଶରଣ୍ୟା କଲେ ସେମିତି କିଛି ମୋତେ ଆଜି ଫିଲ୍ ହେଲା ନାହିଁ। ହେଲା, so please take care.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମେ ତ ପଚାରିବି, ନାଚ ପାଇଁ କେତେ ସମୟ ଦେଉଛ?
Ma'am, 15 minutes या half an hour.
ମାମା, ତମ ବୟସରେ 15 minutes, half an hour practice କରିବା କିଛି ନୁହଁ। ବର୍ତ୍ତମାନ ତୁମେ କନଷ୍ଟାଣ୍ଟଲି ଯାହା ବି ପ୍ରାକ୍ଟିସ୍ କରୁଛ ତାକୁ 1 to 1.5 hour କରିବ, ତାହେଲେ ଯାଇକି ତୁମେ 15 ମିନିଟ୍ସର ପରଫର୍ମାନ୍ସ ଦେଖାଇ ପାରିବ ଷ୍ଟେଜ୍ରେ। ସେଥିପାଇଁ ତୁମେ ନାଚିଲା ବେଳକୁ ହାଲିଆ ହେଇଯାଉଛ, ତୁମେ ଷ୍ଟେପ୍ସ ଗୁଡ଼ା କ୍ଲିନ୍ କରିନ, ତୁମ ଷ୍ଟେପ୍ସ ଗୁଡ଼ା କ୍ଲିନ୍ ହେଉନି। ଆଉ ତୁମର ବଡି ଲାଙ୍ଗୁଏଜ୍ ମାମା ପ୍ରତି ବହୁତ ଧ୍ୟାନ ଦିଅ। ତୁମର ବଡି ପୋଶ୍ଚର୍ସ ଗୁଡ଼ା ଏମିତି କାନ୍ଧଟା ଆଗକୁ ପଳେଇ ଆସୁଛି, ଗୋଡ଼ ଗୁଡ଼ା ଠିକ୍ ପୋଜିସନରେ ରହୁନି। ନାଚ ପାଇଁ ସମୟ ଦିଅ। ନାଚ ପାଇଁ ସମୟ ଦେଲେ ନାଚ ତୁମକୁ ବହୁତ ଜିନିଷ ଦେବ। All the best.
Thank you, ma'am.
Thank you Sasmita ଆପା। ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅଧ୍ୟାୟର ଫଳାଫଳ ଜାଣିବାର। ମୁଁ ଆମର ସମସ୍ତ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ବର୍ତ୍ତମାନ ସେ ଘଡ଼ିସନ୍ଧିର ମୁହୂର୍ତ୍ତ ଆସିଯାଇଛି, ମାନେ ଆଜିର ଅଧ୍ୟାୟର ଫଳାଫଳ ଜାଣିବାର ମୁହୂର୍ତ୍ତ ଆସିଯାଇଛି। ତାହେଲେ ଚାଲନ୍ତୁ ଯିବା ଆମ ଜଜେସ୍ମାନଙ୍କ ପାଖକୁ ଆଉ ଜାଣିବା ଆଜିର ଫଳାଫଳ କ'ଣ।
ପିଲାମାନେ ସମସ୍ତେ ନିଜ ନିଜ ସ୍କୁଲରେ ଏକ୍ଜାମ୍ ଦେଉଥିବ। କେଉଁ ଏକ୍ଜାମ୍ରେ ତୁମର ଟିକେ କମ୍ ମାର୍କ ରହିଯାଉଥିବ, କେଉଁ ଏକ୍ଜାମ୍ରେ ଟିକେ ଭଲ ମାର୍କ ରହୁଥିବ। ତା ମାନେ ନୁହେଁ ଯେ ଆମେ ପାଠ ପଢ଼ିବା ଛାଡ଼ିଦେବା। ଆଜି ଯେଉଁମାନେ ବି ଏଠି କଟିବ ବା ଭାବୁଛ କି ତୁମେ ଆମଠୁ ଆଗକୁ ଯାଇପାରିବନି ଆମ ସହିତ, କି ଯାଉନ ବି ଆମ ସହିତ ଆଗକୁ, ତା ମାନେ ନୁହଁ ଯେ ତୁମକୁ ନାଚ ଜଣା ନାହିଁ, ତୁମେ ନାଚ ପାଇଁ ସମୟ ଦେଇନ କି ନାଚଟା ସିରିୟସଲି ନେଇନ, ସେୟା ବିଲକୁଲ ବି ନୁହଁ। ଆଜିର ପରଫର୍ମାନ୍ସରେ ଟିକେ ତ୍ରୁଟି ରହିଯାଇଛି। ଯାହା ଯାହା ଆମେ ତୁମକୁ କହିଲୁ, ଯେଉଁମାନେ ଆଗକୁ ବି ଯାଉଛ ସେମାନଙ୍କ ପାଇଁ ବି ଏ ମେସେଜଟା କି ତୁମେ ଭାବିଦେବନି କି ଏଇଟା ଆମର ହେଇଗଲା ଆଜି, ଆଉ ନେକ୍ସଟରେ ଆମେ ପୁଣି ଗୋଟେ କ'ଣ କରିକି ଆସିବା, ଯାହା ନେଇ ତା କରିକି ପଳେଇ ଆସିବା, ଆଗକୁ ପଳେଇବା, ସେମିତିଆ ନୁହଁ। ପ୍ରତ୍ୟେକଟି ପାହାଚ ତୁମ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ, ତୁମେ ଛାଣି ଛାଣି ହେଇ ହେଇ ଯାଉଛ, ତ ତୁମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ନିଜକୁ। ଆଉ ଯେଉଁମାନେ ଏଠୁ କଟିବ, ଆଜି ହୁଏତ କ'ଣ ଗୋଟେ ଅସୁବିଧା ପାଇଁ, କେଉଁ ଗୋଟେ ଜିନିଷର ଲ୍ୟାକ୍ ପାଇଁ ତୁମେ ଆଜି ଏଠୁ କଟୁଛ। ଯେମିତି ପରୀକ୍ଷାରେ କମ୍ ମାର୍କ ରହିଲେ ଆମ ପାଠ ପଢ଼ିବାର ନିଶାଟା ବା ପାଠ ପଢ଼ିବାର ପ୍ରକ୍ରିୟାଟା ବନ୍ଦ ହେଇଯାଏନି, ସେମିତି ଏଠୁ କଟିଲେ ଆଜି ତୁମର ନାଚର ପ୍ରକ୍ରିୟାଟା, ନାଚ ଶିଖିବାର ପ୍ରକ୍ରିୟାଟା ବା ତାକୁ ଅଭ୍ୟାସ କରିବା, ନୃତ୍ୟ ଯେଉଁଟା ତୁମେ ଅଭ୍ୟାସ କରୁଛ ସେଇଟାକୁ କେବେ ବନ୍ଦ କରିବନି। ଯାହା ନାଁ ଡାକିବି ସେମାନେ ଗୋଟେ ପାଦ ଆଗକୁ ଆସିବେ। ବାର୍ବି ପ୍ରଧାନ, ଶରଣ୍ୟା, ତୁମେ ଦୁଇ ଜଣ ମାମା ଆମ ସହିତ ଆଉ ଆଗକୁ ଯାଇପାରୁନ, ତୁମର ଯାତ୍ରା ଆମ ସହିତ ଏଇଠି ଶେଷ ହେଉଛି। କିନ୍ତୁ ଆମେ ଆଶା କରିବୁ ତୁମକୁ ଆଉ ଗୋଟେ କେଉଁ ମଞ୍ଚରେ କିଛି ଗୋଟେ ନୂଆ କରୁଥିବାର ଦେଖିବା ପାଇଁ।
Thank you ଅପା। କଂଗ୍ରାଚୁଲେସନ୍ ମାମା ମାନେ, କଂଗ୍ରାଚୁଲେସନ୍। ଯେଉଁମାନେ ଆଜି ଏ ମଞ୍ଚ ଛାଡ଼ିକି ଯାଉଛନ୍ତି, ଗୋଟେ କଥା କହିବି, ସସ୍ମିତା ଆପା ଯେମିତି କହିଲେ, ଯେତେବେଳେ ଆମେ ଏକ୍ଜାମ୍ ଦେଉ, ମାନେ ଗୋଟେ ଇୟର୍ରେ ଯେତେବେଳେ ଆମେ ହାଫ୍ ଇୟର୍ଲି ଏକ୍ଜାମ୍ ଦେଉ, ଯେଉଁ ଟପିକ୍ସ ଗୁଡ଼ାକରେ ଆମର ମାର୍କ କମ୍ ରହିଯାଏ, ଆମେ ଟ୍ରାଏ କରୁ ଯେ ଫାଇନାଲ୍ ଏକ୍ଜାମ୍ରେ କେମିତି ଯେଉଁଥିରେ କମ୍ ରହିଛି ସେଥିରେ ପରିଶ୍ରମ କରିବୁ ଆଉ ଉତ୍ତୀର୍ଣ୍ଣ ହେବୁ। ସେମିତି ଆଜି ବୋଧେ କେଉଁଠି ଟିକେ ଉଣା ଅଧିକ ରହିଯାଇଛି, ସେଥିପାଇଁ ଆଜି ଏ ମଞ୍ଚରୁ ଆମେ ବିଦାୟ ନେଉଛେ। କିନ୍ତୁ ପରବର୍ତ୍ତୀ ଅନ୍ୟ କେଉଁ ମଞ୍ଚରେ ନିହାତି ଭେଟ ହେବ ଆମର ବିଦାୟ ନେଉଥିବା ପ୍ରତିଯୋଗୀମାନଙ୍କ ସହିତ। ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା ଆଉ ଆପଣମାନଙ୍କଠୁ ବିଦାୟ ନେବା। ରହିଲି, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।